ପୁଣି ଭଦ୍ରକରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ କରାଯିବା ସହ ଜଣକୁ ଅଟକ ରଖିଛି ପୁରୁଣା ବଜାର ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ପଠାଣ ମହଳାର ଅବଦୁଲ କରିମ ଖାଁଙ୍କ ଘର ଭିତରେ ଏକ ନକଲି ଜର୍ଦା କାରଖାନା ଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ତେଣୁ ପୁରୁଣା ବଜାର ପୁଲିସର ଏକ ଟିମ୍ ଉକ୍ତ ଘର ଉପରେ ଅତର୍କିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ନକଲି ଜର୍ଦା ଲୋଗ ଓ ଜର୍ଦା ପତି ସହ କିଛି ଯନ୍ତ୍ରାଂଶକୁ ଜବତ କରିଛନ୍ତି। ତେବେ ଜବତ ହୋଇଥିବା ଜର୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 1,20,000 ଟଙ୍କା ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଏବଂ ଏହି ଘଟଣାରେ ପୁରୁଣା ବଜାର ପୁଲିସ ରାଜୁ ଖାଁ ନାମକ ଜଣେ ଯୁବକକୁ ଧରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପରେ ପୁରୁଣା ବଜାର ପୁଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହ ଫେରାର ଥିବା ଅଭିଯୁକ୍ତର ଅନୁସନ୍ଧାନ ଚଳାଇଛି।
ଭଲ ନିଯୁକ୍ତି କରିବେ, ମୋ ନାଁ ବାହାର। ପାଖାପାଖି 1 ଲକ୍ଷ ଟଙ୍କା ଦାମ ପଠାମ ହେଲା କହିଦେବ ତୁମର 1.5 ପଞ୍ଚାୟତ ପାଖାପାଖି ଜର୍ଦା ଧରା ହେଇଛି ଆଉ ତାର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।